77 ଦିନରେ ଚଳଚଞ୍ଚଳ ରଥଖଳା। 240ରୁ ଅଧିକ ନିର୍ମାଣ ସେବକଙ୍କ ଉପସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ତିନି ରଥର ତିନି ପାର୍ଶ୍ୱରେ ମଣ୍ଡନୀ ବତା ଲାଗିବା ଶେଷ ହୋଇଛି। ଚିତ୍ରକାର ସେବକମାନେ ତିନି ରଥର ପ୍ରଭାଗୁଡ଼ିକର ରୂପ ଖୋଦେଇ ଅଂଶରେ ରଙ୍ଗ ଚିତ୍ର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହିତ ତିନି ରଥ ସାରଥୀଙ୍କ ଉପରେ ଭାଗରଙ୍ଗ କାର୍ଯ୍ୟ ଶେଷ କରିଛନ୍ତି। ରୂପକାର ସେବକମାନେ ତିନି ରଥ ସାରଥୀଙ୍କ ଗୋଡ଼ ଜଏଣ୍ଟ ସ୍ଥାନରେ ସାରଥୀ ବାଗିଆ କଣ୍ଟା ବାଡ଼ିଆ ମରାମତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ସାରଥୀ ମରାମତି କାର୍ଯ୍ୟ ଶେଷ ପରେ ସାରଥୀମାନଙ୍କର ତଳଭାଗ ରଙ୍ଗ କାର୍ଯ୍ୟ ସମ୍ପନ୍ନ ହେବ। ଏହା ସହିତ ଚିତ୍ରକାର ସେବକମାନେ ତିନି ରଥର ସିଂହାସନ ବେଦୀ ବାହାର ପାର୍ଶ୍ୱରେ ଗାଈ ଗୋଠ ଚିତ୍ର ଆଙ୍କିବା ସହିତ ରଥ ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦରଜି ସେବକମାନେ ତିନି ରଥର ବତା କନାରେ ବିଳାସପଟି ଫିଟିଂ ଶେଷ କରିବା ପରେ ତିନି ରଥର ବାର ଦ୍ୱାର ବେଢ଼ା ଚିତ୍ର ଏବଂ ଫୁଲ ପକା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହିତ ତିନି ରଥର ପୋଟଳ କନା କଟିଂ କାର୍ଯ୍ୟ ଶେଷ ହୋଇ ସେଥିରେ ଜରି ଲେସ୍ କାର୍ଯ୍ୟ ଆରମ୍ଭ ହୋଇଛି। 77 ଦିନରେ ଚଳଚଞ୍ଚଳ ରଥଖଳା। 240ରୁ ଅଧିକ ନିର୍ମାଣ ସେବକଙ୍କ ଉପସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ତିନି ରଥର ତିନି ପାର୍ଶ୍ୱରେ ମଣ୍ଡନୀ ବତା ଲାଗିବା ଶେଷ ହୋଇଛି। ଚିତ୍ରକାର ସେବକମାନେ ତିନି ରଥର ପ୍ରଭାଗୁଡ଼ିକର ରୂପ ଖୋଦେଇ ଅଂଶରେ ରଙ୍ଗ ଚିତ୍ର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହିତ ତିନି ରଥ ସାରଥୀଙ୍କ ଉପରେ ଭାଗରଙ୍ଗ କାର୍ଯ୍ୟ ଶେଷ କରିଛନ୍ତି। ରୂପକାର ସେବକମାନେ ତିନି ରଥ ସାରଥୀଙ୍କ ଗୋଡ଼ ଜଏଣ୍ଟ ସ୍ଥାନରେ ସାରଥୀ ବାଗିଆ କଣ୍ଟା ବାଡ଼ିଆ ମରାମତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ସାରଥୀ ମରାମତି କାର୍ଯ୍ୟ ଶେଷ ପରେ ସାରଥୀମାନଙ୍କର ତଳଭାଗ ରଙ୍ଗ କାର୍ଯ୍ୟ ସମ୍ପନ୍ନ ହେବ। ଏହା ସହିତ ଚିତ୍ରକାର ସେବକମାନେ ତିନି ରଥର ସିଂହାସନ ବେଦୀ ବାହାର ପାର୍ଶ୍ୱରେ ଗାଈ ଗୋଠ ଚିତ୍ର ଆଙ୍କିବା ସହିତ ରଥ ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦରଜି ସେବକମାନେ ତିନି ରଥର ବତା କନାରେ ବିଳାସପଟି ଫିଟିଂ ଶେଷ କରିବା ପରେ ତିନି ରଥର ବାର ଦ୍ୱାର ବେଢ଼ା ଚିତ୍ର ଏବଂ ଫୁଲ ପକା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହିତ ତିନି ରଥର ପୋଟଳ କନା କଟିଂ କାର୍ଯ୍ୟ ଶେଷ ହୋଇ ସେଥିରେ ଜରି ଲେସ୍ କାର୍ଯ୍ୟ ଆରମ୍ଭ ହୋଇଛି। 77 ଦିନରେ ଚଳଚଞ୍ଚଳ ରଥଖଳା। 240ରୁ ଅଧିକ ନିର୍ମାଣ ସେବକଙ୍କ ଉପସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ତିନି ରଥର ତିନି ପାର୍ଶ୍ୱରେ ମଣ୍ଡନୀ ବତା ଲାଗିବା ଶେଷ ହୋଇଛି। ଚିତ୍ରକାର ସେବକମାନେ ତିନି ରଥର ପ୍ରଭାଗୁଡ଼ିକର ରୂପ ଖୋଦେଇ ଅଂଶରେ ରଙ୍ଗ ଚିତ୍ର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହିତ ତିନି ରଥ ସାରଥୀଙ୍କ ଉପରେ ଭାଗରଙ୍ଗ କାର୍ଯ୍ୟ ଶେଷ କରିଛନ୍ତି। ରୂପକାର ସେବକମାନେ ତିନି ରଥ ସାରଥୀଙ୍କ ଗୋଡ଼ ଜଏଣ୍ଟ ସ୍ଥାନରେ ସାରଥୀ ବାଗିଆ କଣ୍ଟା ବାଡ଼ିଆ ମରାମତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ସାରଥୀ ମରାମତି କାର୍ଯ୍ୟ ଶେଷ ପରେ ସାରଥୀମାନଙ୍କର ତଳଭାଗ ରଙ୍ଗ କାର୍ଯ୍ୟ ସମ୍ପନ୍ନ ହେବ। ଏହା ସହିତ ଚିତ୍ରକାର ସେବକମାନେ ତିନି ରଥର ସିଂହାସନ ବେଦୀ ବାହାର ପାର୍ଶ୍ୱରେ ଗାଈ ଗୋଠ ଚିତ୍ର ଆଙ୍କିବା ସହିତ ରଥ ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦରଜି ସେବକମାନେ ତିନି ରଥର ବତା କନାରେ ବିଳାସପଟି ଫିଟିଂ ଶେଷ କରିବା ପରେ ତିନି ରଥର ବାର ଦ୍ୱାର ବେଢ଼ା ଚିତ୍ର ଏବଂ ଫୁଲ ପକା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହିତ ତିନି ରଥର ପୋଟଳ କନା କଟିଂ କାର୍ଯ୍ୟ ଶେଷ ହୋଇ ସେଥିରେ ଜରି ଲେସ୍ କାର୍ଯ୍ୟ ଆରମ୍ଭ ହୋଇଛି।